ମର୍ମନ୍ତୁଦ ଦୁର୍ଘଟଣା, ଅଳ୍ପକେ ବର୍ତ୍ତି ଯାଇଛି ୫ ଜୀବନ। କୋରାପୁଟରେ ମୁହାଁମୁହିଁ ହୋଇଛନ୍ତି ବସ୍ କାର୍। ବିଜୟନଗରରୁ ଜୟପୁର ଯାଉଥିବା ଏକ ସରକାରୀ ବସ୍ ସହିତ ଜୟପୁରରୁ ଆସୁଥିବା ଏକ କାର୍ ଧକ୍କା ଦେଇଛି। ଜାତୀୟ ରାଜପଥ 26 ବାଟ ମଙ୍ଗଳା ଛକରେ ହୋଇଥିବା ଏହି ଦୁର୍ଘଟଣାରେ ୫ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ରାତିରେ ଘଟିଥିବା ବେଳେ ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଅଳ୍ପକେ କେଉଁଭଳି ଭାବେ ୫ ଜଣ ବର୍ତ୍ତିଛନ୍ତି ଆପଣ ଦେଖୁଛନ୍ତି। NH 26 ବାଟମଙ୍ଗଳା ଛକ ଯେଉଁଠି ରହିଛି, ସେଇଠି ମୁହାଁମୁହିଁ ହୋଇଥିଲେ ବସ୍ କାର୍। କାର୍ଟି ଛିଡ଼ା ହୋଇଛି, ବସ୍ଟି ଅନ୍ୟପଟୁ ଆସୁଛି। ବସ୍ଟି ଠିକ୍ କାର୍କୁ ପିଟିବାକୁ ଯାଉଥିବା ସମୟରେ ଏବଂ ଯାହା ପ୍ରଥମେ ଭିଜୁଆଲ କହୁଛି, କାର୍ ଗୋଟିଏ ପଟୁ ଆସୁଛି, ବସ୍ ଗୋଟିଏ ପଟୁ ଆସୁଛି ଏବଂ ମୁହାଁମୁହିଁ ଧକ୍କା ହେବା ପୂର୍ବରୁ କାର୍ଟି ବାମ ପଟକୁ ଚାଲିଯାଇକି ଅଟକି ଯାଉଛି ଏବଂ ବସ୍ଟି ଅନ୍ୟପଟ ଦେଇ ଚାଲିଯାଉଛି ଏବଂ ଅଳ୍ପକେ ୫ ଜୀବନ ଯେ ବର୍ତ୍ତି ଯାଇଛି ତାହା ଏକ ଆଶ୍ୱସ୍ତିର କଥା। କିନ୍ତୁ ଭୁଲ କାହାର ତାହା ଜାଣି ହେଉନାହିଁ, କାହିଁକିନା ଦୁଇ ଯଦି ଯାନ ଦେଖିବା, ଗୋଟିଏ ପଟେ କାର୍, ଗୋଟିଏ ପଟେ ବସ୍, ସାମ୍ନା ସାମ୍ନି ହିଁ ଆସୁଛନ୍ତି।